ଆଗକୁ ଆସୁଛି ପଖାଳ ଦିବସ। ଏହି ପଖାଳ ଦିବସ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଛୁଙ୍କ ଦିଆ ଦହି ପଖାଳ, ଯେଉଁଥିରୁ ଗୋଟିଏ ଗୁଣ୍ଡା ଖାଇଲେ ମନ ପ୍ରାଣ ପୁରାପୁରି ଶାନ୍ତି ଲାଗିବ, ଆତ୍ମା ପୁରା ଶାନ୍ତି ହେଇଯିବ, ପେଟ ପୁରାପୁରି ଭରିଯିବ। ଆଉ ଆପଣମାନଙ୍କୁ ପ୍ରଥମେ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଏଇ ପଖାଳ ଦିବସ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଯେଉଁ ଦହି ପଖାଳ, ତାକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଦିବସ ଉପଲକ୍ଷେ ଛୁଙ୍କ ଦିଆ ଦହି ପଖାଳ।
ଆମର ଏ ପଖାଳ ଦିବସ ଉପଲକ୍ଷେ ଆମେ ଆଜି ବନେଇବା ଦହି ପଖାଳ ଛୁଙ୍କ ଦିଆ। ଆଉ ଏଇଟା ଏତେ ଟେଷ୍ଟି ରହିବ ଯେ ଆପଣଙ୍କର ୟା ସାଙ୍ଗରେ କୌଣସି କେବଳ ଆଳୁ ଭଜା କି ଶାଗ ଭଜା କି ବଡ଼ି ଟିକେ ହେଇଗଲେ ବି ଖାଇ ହେଇଯିବ, କାହିଁକିନା ୟାର ଟେଷ୍ଟଟା ଏତେ ଅଧିକା ରହିବ। ତ ପ୍ରଥମେ ଆମେ ସେଥିପାଇଁ କ'ଣ କରିଛେ ନା, ଏଠି ଦେଖନ୍ତୁ, ଭାତ ମୁଁ ନେଇଯାଇଛି। ମାନେ ରୋଷେଇ କରିକିରି ଟିକେ ନରମ ଭାତ ନେବେ, ପଖାଳ ପାଇଁ ନରମ ଭାତ ବହୁତ ଭଲ। ଆଉ ଏଇଟା ଆମେ ସଜ ପଖାଳ ଯେହେତୁ କରୁଛେ, ତ ଆମେ କ'ଣ କରିବା ନା, ଭାତଟା ଟିକେ ଅଧିକା ନରମ। ଆମେ ଯଦି ରାତିରୁ, ସାଧାରଣତଃ ଆମର ଯେଉଁଟା ପଖାଳ ହୁଏ, ଟ୍ରାଡ଼ିସନାଲ୍ ଯେଉଁ ପଖାଳ ହୁଏ, ଆମର ରାତିରୁ ପଖାଳ ଭାତଟା ପଖାଳ ଦିଆଯାଇଥାଏ। ଆଉ ଉଷୁନା ଚାଉଳରେ ଭାତର ପଖାଳ ଭାତ ବହୁତ ବଢ଼ିଆ ହୁଏ। ଆଉ ଆମେ ତ ଛାଡ଼, ଆମେ ତ ଏବେ ଅରୁଆ ଭାତ ଖାଉଛୁ, ତେଣୁ ମୁଁ ଅରୁଆରେ ହିଁ କରୁଛି। ତ ବର୍ତ୍ତମାନ କ'ଣ କରିବା, ଭାତରେ ପ୍ରଥମେ ଆଗ କ'ଣ କରିବା, ଆମେ ପାଣି ଦେଇଦେବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ୟା ଦେହରେ ଆମେ ପାଣି ଦେଇ ନେବା। ପାଣି ଦେଖନ୍ତୁ, ଆମେ ଦହି ନେବା, ଦହି ପଖାଳ ଯେହେତୁ କରୁଛେ ଆମେ ଦହି ନେବା, ତେଣୁ ପାଣି ଦେଲେ ଭାତକୁ ବୁଡ଼ିଲା ପର୍ଯ୍ୟନ୍ତ, ଏକଦମ ବହୁତ ଇଏ ବି ଦେଇଦେବାନି। ତାପରେ ଭାତକୁ ପୁରାପୁରି ହାତରେ କ'ଣ କରିବା, ଟିକେ ନାକୁ ଆମେ ଭାତକୁ ପୁରା ପାଣିରେ ପଖାଳ ସାଙ୍ଗରେ ଆମେ ମିଶାଇବା ଦହି। ଦହିଟା ଆପଣ ଯଦି ଟିକେ ଖଟା ଦହି ରହିବ, ବହୁତ ବଢ଼ିଆ। ଆଉ ନାଇଁ, ଖଟା ଦହି ହିଁ ପକାଇବାକୁ ଚେଷ୍ଟା କରିବା। ଆଉ ଦେଖନ୍ତୁ, ଏଇଟା ଆମର ଘର ବସା ଦହି। ଦହିଟା ଆପଣ ଯେହେତୁ ଆମେ ଆଜି ଦହି ପଖାଳ କରୁଛେ, ତେଣୁ ଆମେ ଏଥିରେ 5ରୁ 6 ଚାମଚ ଆମେ ଦହି ଦେବା। ଦହିଟା ହିଁ ମେନ୍ ତାର ରହିବ, ଯେହେତୁ ଆମେ ଆଜି କରୁଛେ, ଆମେ ପଖାଳ କରୁଛେ, ଦହି ପଖାଳ। ଦହିକୁ ପଖାଳକୁ ଭଲ ଭାବରେ ପ୍ରଥମେ ଆମେ ମିଶାଇଦେବା। 5ରୁ 6 ଚାମଚ ଆପଣ ଦେବେ। ଆପଣ ଆକ୍ଚୁଆଲି ଯେଉଁ କ୍ୱାଣ୍ଟିଟିର କରିବେ, ଆପଣ ସେଇ ଅନୁସାରେ ଆମର ନେବେ, ମାନେ ଦହିଟାକୁ ସେଇ କ୍ୱାଣ୍ଟିଟିର ଦେବେ। ଯେହେତୁ ଏଇଟା ସଜ ହେଉଛି, ସଜ ଭାତରେ ଆମେ କରୁଛେ, ସେଥିପାଇଁ ଟିକେ ଆମେ ଅଧିକା ପକାଉଛେ, ନହେଲେ ଟିକେ କମିଲେ ବି ଚଳିବ। ଆଉ ଖଟା ଦହି ଟିକେ ନେବେ, ଖଟା ଦହିଟା ପକାଇଲେ ବହୁତ ଭଲ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆପଣ ମନେ ରଖିବେ, ଭାତଟା ପୁରା ଥଣ୍ଡା ହେଇଥିବା ଦରକାର ଅଛି। ନହେଲେ ଥଣ୍ଡା ଭାତରେ ଯଦି ନହେବ, ତାହେଲେ ଆମେ ଯଦି ଆମେ ଭାତ ଗରମ ଭାତରେ ଦେଇଦେବା, ଦହି ଆମର ପୁରାପୁରି ଛିଡ଼ିଯିବ। ତେଣୁ ଭାତଟା ଆମର ଥଣ୍ଡା ହେବା ଦରକାର ଅଛି। ଏବେ ଚାଲନ୍ତୁ, ନେକ୍ସଟ ଜିନିଷ ଆମେ ଏଥିରେ ମିଶାଇବା। ସ୍ୱାଦ ମୁତାବକ ଆମେ ଏଥିରେ ଲୁଣକୁ ପକାଇ ନେବା। ଠିକ୍ ଅଛି। ଏବେ ବି ଆକୁ ଆମେ ଲୁଣକୁ ମଧ୍ୟ ଭାତ ସାଙ୍ଗେ ଗୋଳେଇ ନେବା। ଆଉ ତାପରେ ଆକୁ ଆମେ ଟିକେ ସମୟ ରଖିଦେବା। ଆକ୍ଚୁଆଲି ଆପଣ ଯଦି ପଖାଳ ଯୋଉଦିନ କରିବେ, ଭାତକୁ ଥଣ୍ଡା କଲା ପରେ ଆପଣ ଭାତରେ ପାଣି ଆଉ ଦହି ଦେଇକିରି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଯଦି ରଖିଦେବେ, ଭାତଟା ପୁରାପୁରି ଦହି ସାଙ୍ଗରେ ଜଳିଯିବ, ଯାହାଦ୍ୱାରା କି ପଖାଳଟା ଏକଦମ ବହୁତ ଟେଷ୍ଟି ରହିବ। ଆପଣ ଚେଷ୍ଟା କରିବେ, ଯଦି ପଖାଳ ଯେବେ କରିବାର ଅଛି। ଆମର ତ ମାର୍ଚ୍ଚ 20 ତାରିଖ ଦିନ ପଖାଳ ଦିବସ ସମସ୍ତେ କରୁଛନ୍ତି। ଆଉ ସେଦିନ ସବୁ ଓଡ଼ିଆଙ୍କ ଘରେ, ସମସ୍ତଙ୍କ ଘରେ, ଯେତେ ସାନରୁ ବଡ଼, ଗାଁରୁ ସହର, ସବୁଆଡ଼େ ଆମର ପଖାଳ ନିଶ୍ଚିତ ଭାବରେ ହେବ। ତେଣୁ ଆପଣ କ'ଣ କରିବେ, ସେଦିନ ସକାଳୁ ଯଦି ରାତିରେ ତ ପଖାଳ କରିଦେଇଥିବେ ବହୁତ ଭଲ, ନହେଲେ ସକାଳୁ ବି ଆପଣ ଭାତକୁ ଗାଳି ଦେଲା ପରେ ଥଣ୍ଡା କରିଦେବେ। ଥଣ୍ଡା କରି ପାଣି ପକାଇଦେବେ, ଦହି ପକାଇକି, ଲୁଣ ପକାଇକି ତାକୁ ରଖିଦେବେ 2 ଘଣ୍ଟା 3 ଘଣ୍ଟା। ତାହେଲେ ଦେଖିବେ ଆପଣ ପଖାଳର ଟେଷ୍ଟଟା କେତେ ବଢ଼ିଆକିରି ହେବ। ଏକଦମ ଆମର ଅଥେଣ୍ଟିକ୍ ଏକଦମ ପଖାଳଟା ହେବ ପ୍ରସ୍ତୁତ। ଏବେ ଦେଖନ୍ତୁ, ଆମ ପଖାଳକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି ଟିକେ ପକାଉଛି କାକୁଡ଼ି। ଆପଣ କାକୁଡ଼ି ପକାଇ ପାରନ୍ତି, ନ ପକାଇ, କାକୁଡ଼ି ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ହୁଏ ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ତା ସାଙ୍ଗରେ ଏଠି ଆମେ ପକାଇ ଦେଉଛେ ଟିକେ ଧନିଆ ପତ୍ର ଆଉ ଟିକେ ନାକୁ ପୋଦିନା ପତ୍ର କାଟିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗେ ପକାଇ ନେଉଛେ। ଆଉ ଆପଣଙ୍କ ପାଖରେ ଯଦି ଥିବ ଆମ୍ବ କଷି ଅଦା, ତାହେଲେ ଆମ୍ବ କଷି ଅଦା ମଧ୍ୟ ପକାଇଦେବେ, କିନ୍ତୁ ମୋ ପାଖରେ ନାହିଁ ବୋଲି ମୁଁ ପକାଇଲିନି। ତ ଆମ୍ବ କଷି ଅଦା ପକାଇଲେ ବହୁତ ବାସ୍ନା ହୁଏ। ଆଉ ତା ସାଙ୍ଗେ ଟିକେ ଲେମ୍ବୁ, ଟିକେ ନାକୁ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହୁଏ ନା, ତାର ଯେଉଁ ବାସ୍ନାଟା ଆସେ ପଖାଳର, ଆମେ ତ ସଜ ପଖାଳ କରୁଛେ ନା, ତେଣୁ ଲେମ୍ବୁ ରସ ଟିକେ ପକାଇଦେଲେ ତ ବାସ୍ନାଟା ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚିତ ଭାବେ ଟିକେ ପକାନ୍ତୁ ଆଉ ଥରେ ଦେଖନ୍ତୁ, ଲେମ୍ବୁ ରସ ପକାଇବା ଦ୍ୱାରା ଆପଣଙ୍କର ପଖାଳର, ଅଳ୍ପ ଟିକେ ପକାନ୍ତୁ, କାହିଁକିନା ଦହି ଆମେ ପକାଇଛେ, ତେଣୁ ଲେମ୍ବୁ ରସ ଟିକେ ନାକୁ ମଧ୍ୟ ଆମେ ଆ ସାଙ୍ଗରେ ପକାଇ ନେଲେ ବାସ୍।
ଏବେ କ'ଣ କରିବା, ଏସବୁକୁ ମଧ୍ୟ ଆମେ ଗୋଳେଇ ନେବା। ସବୁକୁ ଗୋଳେଇ ନେଲା ପରେ ଏବେ ଆମେ ଯିବା ୟା ଦେହରେ ଗୋଟେ ଛୁଙ୍କ କରିବା। ଆମେ ଯେହେତୁ ଛୁଙ୍କ ଦହି ପଖାଳ କରୁଛେ, ଏ ଛୁଙ୍କ ପକାଇଦେଲା ପରେ ଆମର ପୁରା ପଖାଳର ମାନେ ଟେଷ୍ଟଟା ଏତେ ବଢ଼ିଯିବ। ଆପଣ ଥରେ କରନ୍ତୁ ଏ ପ୍ରୋସେସ୍ରେ, ଆପଣ ଦେଖିବେ କେତେ ଟେଷ୍ଟି ରହିବ। ଆମ୍ବ କଷି ଅଦା ମିଳୁନଥିଲା, ଏବେ ମିଳିଗଲା। ତ ଆମ୍ବ କଷି ଅଦାଟା ପକାଇଦେବେ ତ ବାସ୍ନାଟା ପଖାଳରେ ଆକ୍ଚୁଆଲି ବହୁତ ବଢ଼ିଯାଏ ଆମ୍ବ କଷି ଅଦା ଟିକେ ପକାଇଦେଲେ। ତେଣୁ ଯଦି ପାଇବେ, ନିଶ୍ଚିତ ଭାବରେ ପକାଇବେ, ବହୁତ ତା'ର ବାସ୍ନା ବଢ଼ିବ ଆଉ ବହୁତ ଟେଷ୍ଟଟା ବହୁତ ଅଧିକା ହେଇଯାଏ। ତେଣୁ ନିଶ୍ଚିତ ଭାବରେ ଯଦି ପାଇବେ ପକାଇବେ, ନ ପକାଇଲେ ବି ଚଳିବ, କିନ୍ତୁ ପାଇଲେ ନିଶ୍ଚୟ ପକାଇବେ। ଏବେ ଛୁଙ୍କ ପାଇଁ ଆମେ ନେଇଛେ ଏଇଠି ହାଫ୍ ଚାମଚ ସୋରିଷ ଟିକେ, ପାନମଧୁରୀ ଟିକେ, ଆଉ ଜିରା ଟିକେ, ଆଉ ମେନ୍ ଜିନିଷ ହେଉଛି ତା'ର ଭୁର୍ସୁଙ୍ଗା ପତ୍ର, ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା 2ଟା। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଛୁଙ୍କ ତିଆରି କରିବା। କଡ଼େଇରେ ପ୍ରଥମେ ପ୍ୟାନ୍ ବସେଇ ନେଇଛେ। ପ୍ୟାନ୍ରେ ଗୋଟେ ଚାମଚ ତେଲ ଆମେ ଦେଇ ନେଇଛେ। ବାସ୍, ଆପଣ ଯେତିକି କ୍ୱାଣ୍ଟିଟିରେ, ଗୋଟେ ଚାମଚ ତେଲ ଯଥେଷ୍ଟ ଆମର ଫୁଟଣ ଫୁଟେଇବା ପାଇଁ ଖାଲି ଦରକାର, କୌଣସି ଇଏ ପାଇଁ ବେଶୀ ଦରକାର ନାହିଁ ଆମର। ତେଲକୁ ତାତିବାକୁ ଦେବା ଆମେ ପ୍ରଥମେ। ଦେଖନ୍ତୁ, ତେଲ ତାତିଗଲା ପରେ ଆମେ ସୋରିଷ, ଜିରା, ଫୁଟଣକୁ ଆମେ ଦେଇନେଲେ ପ୍ରଥମେ। ତାପରେ ଭୃସଙ୍ଗ ପତ୍ର ବି ପକାଇ ନେଲେ, ଆଉ କଞ୍ଚା ଲଙ୍କା ଦୁଇଟାକୁ ପକାଇ ନେଲେ, ଏ ସରି, ଶୁଖିଲା ଲଙ୍କାକୁ ମଧ୍ୟ ସାଙ୍ଗେ ପକାଇ ନେଲେ। ଟିକେ ନାକୁ ଫୁଟିବାକୁ ଦେବା ଆମେ। ବାସ୍ନା ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି 2ଟା କଞ୍ଚା ଲଙ୍କା ମୁଁ ରଖିଛି। କଞ୍ଚା ଲଙ୍କା 2ଟା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଲା ପରେ ମୁଁ ପକାଇ ଦେଉଛି, ତାକି କ'ଣ ହେବ ନା କଞ୍ଚା ଲଙ୍କା ଫୁଟିଯିବ। ଆମେ ତାକୁ କଞ୍ଚା ଲଙ୍କା ମଝିରୁ ଆମେ ଚିରା ମାରିନେ ନା, ତେଣୁ ଫୁଟିଯିବାର ଚାନ୍ସେସ୍ ରହୁଛି। ତେଣୁ ଆମେ ତାକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ। ଦେଖନ୍ତୁ, ବଢ଼ିଆ ହେଲା। ଏବେ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଥିରେ କଞ୍ଚା ଲଙ୍କା ଭାଜି ହେଇଯିବ। ବହୁତ ଲୋକ କଞ୍ଚା ଲଙ୍କା ବି ଭଲ ପାଆନ୍ତି। କଞ୍ଚା ଲଙ୍କାରେ ବି ଯଦି ଚକଟିକି ବି ଆପଣ ପକାଇଦେବେ ତ ବାସ୍ନା ପଖାଳ ପରେ ବାସ୍ନା ବଢ଼ିଆ ରହିବ। ତ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେଇଛି। ଆକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଆମ ଛୁଙ୍କରେ ଦେବା ଆଉ ପଖାଳରେ ଦେବା। କାହିଁକିନା ଯଦି ଆମେ ଗରମରେ ଦେଇଦେବା, ମନେ ରଖିବେ, ଗରମରେ ଯଦି ଦେଇଦେଉଛନ୍ତି ତାହେଲେ ଆପଣଙ୍କର କ'ଣ ହେବ ନା, ଦହି ପଡ଼ିଛି ମେନ୍ ଜିନିଷ, ଦହି ପୁରାପୁରି ଛିଡ଼ିଯିବ। ତେଣୁ ଆପଣ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବେ। ଥଣ୍ଡା ହେଲା ପରେ ଆମେ ୟାକୁ ମିଶାଇବା। ଏବେ ଦେଖନ୍ତୁ, ଆମର ଛୁଙ୍କ ଥଣ୍ଡା ହେଇଯାଇଛି। ଏବେ ଆମେ ଛୁଙ୍କକୁ ଆମର ପଖାଳରେ ଦେଇନେବା। ବାସ୍, ଛୁଙ୍କ ଦିଆ ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏହାର ଟେଷ୍ଟ ଆପଣ ଦେଖିବେ ପୁରା ଏତେ ବଢ଼ିଆ ରହିବ। ଆପଣ ଥରେ କରନ୍ତୁ ଏଇ ପ୍ରୋସେସ୍ରେ ଆଉ ଦେଖନ୍ତୁ ଟେଷ୍ଟ କେତେ ବଢ଼ିଆ ରହୁଛି। ମାନେ କି ଆପଣ ୟା ସାଙ୍ଗରେ କୌଣସି ଆଉ ଡାଲି ମାନେ ୟାକୁ ଆମେ ଗୋଳେଇ ନେବା ପୁରାପୁରି, ତା ବାସ୍ନାଟା ପୁରାପୁରି ପଖାଳ ସାଙ୍ଗରେ ମିଶିଯିବ। ଏତେ ବାସ୍ନା ହେଉଛି, ମାନେ ବାସ୍ନାରେ ହିଁ ପୁରାପୁରି ଖାଇ ହେଇଯିବ। ଏତେ ବଢ଼ିଆ ଭାବରେ ଇଏ ବାସ୍ନା ହେଉଛି ଯେ। ଦେଖନ୍ତୁ, ଆମର ପଖାଳ ପ୍ରସ୍ତୁତ ହେଇଯାଇଛି। ଦହି ପଖାଳ ଛୁଙ୍କ ଦେଇକିରି କେତେ ବଢ଼ିଆ ଭାବରେ ଆମର ପଖାଳ ପ୍ରସ୍ତୁତ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପଖାଳକୁ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପଖାଳ ଏଭଳି ଭାବରେ ପ୍ରସ୍ତୁତ କଲେ।
ଆପଣମାନେ ଦେଖିଲେ, ଆମେ ଆଜି ଏଇ ଦହି ପଖାଳକୁ ଛୁଙ୍କ ଦେଇକିରି କେତେ ବଢ଼ିଆ ଭାବରେ ପ୍ରସ୍ତୁତ କଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।